ବିଳମ୍ବିତ ରାତି, ସମସ୍ତେ ଶୋଇ ପଡ଼ିଥିବା ବେଳେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ। ସମୟ ଯେତେ ଯେତେ ଗଡ଼ି ଚାଲିଥିଲା, ନିଆଁର ପ୍ରକୋପ ମଧ୍ୟ ସେତେ ସେତେ ବଢ଼ି ଚାଲିଥିଲା। ଭଗବାନଙ୍କ କୃପାରୁ ଅଳ୍ପକେ ରକ୍ଷା ପାଇଗଲେ ପରିବାର ଲୋକେ। ଆଉ ସମସ୍ତେ ଉଠି ଦେଖିଲା ବେଳକୁ ଘର ଭିତରେ ଲାଗିଛି ନିଆଁ, ଯାହାକୁ ଦେଖି ପରିବାର ଲୋକଙ୍କ ମୁଣ୍ଡ କାମ କରିନଥିଲା। କିଏ ବାଲ୍ଟିରେ ପାଣି ତ ପୁଣି କିଏ ଦୌଡ଼ିଲା ଦମକଳ ଡାକିବାକୁ। ହେଲେ ନିଆଁ ଆହୁରି ଅଧିକରୁ ଅଧିକ ଜଳି ଚାଲିଥିଲା। ଖାଲି ସେତିକି ନୁହେଁ, ଏଭଳି ଅବସ୍ଥାରେ ଲୋକମାନେ ଡହଳ ବିକଳ ହେଉଥାନ୍ତି, କାଳେ ପାଖ ଘରକୁ ନିଆଁ ବ୍ୟାପିଯିବ କି। ଧାଁ ଦୌଡ଼ ହୋଇ ନିଆଁ ଲିଭେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବପର ହେଲା ନାହିଁ। ଶେଷରେ ସର୍ବଗିଳା ନିଆଁ ଗିଳି ସାରିଥିଲା ପାଖାପାଖି ୭ ବଖରା ଘର। ନିଆଁର ଆରେ ଜଳି ପୋଡ଼ି ଛାରଖାର ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ସହ ସୁନା ଗହଣା। ଯେଉଁ ଦୃଶ୍ୟକୁ ଦେଖିବା ପରେ କାନ୍ଦି କାନ୍ଦି ଅଥୟ ହୋଇଯାଉଛନ୍ତି ଏ ମହିଳା ଜଣକ। ଯିଏ ଯେତେ ବୁଝେଇଲେ ବି ସେ ଜମା ବି ଧୈର୍ଯ୍ୟ ଧରୁନାହାନ୍ତି। ଜିନିଷପତ୍ର ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ବେଳେ ତା ଭିତରୁ ସେ କିଛି ବ୍ୟାକୁଳ ହୋଇ ଖୋଜି ଚାଲିଛନ୍ତି। ସତରେ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଯେଉଁ ହାତରେ ସେ ନିଜ ଘରକୁ ଏତେ ସୁନ୍ଦର ଭାବରେ ତିଆରି କରିଥିଲେ, ଆଖି ଆଗରେ ତାଙ୍କ ଘର ହୁତୁ ହୁତୁ ହୋଇ ଜଳିଗଲା। ହେଲେ ସେ କିଛି ବି କରିପାରିଲେନି, ଯାହାକୁ ନେଇ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏ ମହିଳା ଜଣକ।
ପୁଅ ନିଦ ଭାଙ୍ଗିଗଲା। ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଟିଲା। ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା। ନିଆଁ ଲାଗିଥିଲା ପଶ୍ଚିମ ପଟରେ ଆଗ। ପୁଅ ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି, ସିଏ ଯାଇଛି। ସୁନା ଜିନିଷ, କାନ ଫୁଲ, ମୁଦି ସିଏ 2ଟା ଥିଲା, ସିଏ ଯାଇଛି। ଟ୍ରଙ୍କ ବାକ୍ସ କିଛି ନାହିଁ।
ହଁ ଆଜ୍ଞା, ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଳତିରା ଗ୍ରାମରେ ଅଗ୍ନିକାଣ୍ଡରେ ୭ ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବିକ, ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ତିର୍ତ୍ତୋଲ ଥାନା ନିକଟ ଜଳତିରା ଗ୍ରାମର ଅମ୍ବିକା ବିଶ୍ୱାଳ ଓ ତାଙ୍କ ପୁଅ ସୁବ୍ରମଣ୍ୟ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା। ଏହି ଘଟଣାକୁ ପ୍ରଥମେ ସୁବ୍ରମଣ୍ୟ ଦେଖିବା ପରେ ମା ଅମ୍ବିକାଙ୍କୁ ଡାକ ପକାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ୭ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହିତ ହୃଷିକେଶ ବିଶ୍ୱାଳଙ୍କ ୨ ବଖରା ଘର ଜଳିବା ସହ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ମଧ୍ୟ ଜଳି ପାଉଁଶ ହୋଇଯାଇଥିଲା। ତେବେ ଘଟଣା ପରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ତିର୍ତ୍ତୋଲ ତହସିଲ ପକ୍ଷରୁ ତୁରନ୍ତ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ସହ ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।